ଭକ୍ତଙ୍କ ପାଇଁ ମହାଶିବରାତ୍ରି ବେଶ ମହତ୍ତ୍ୱପୂର୍ଣ୍ଣ। ଏହି ଦିନରେ ଶିବଙ୍କୁ ଆରାଧନା କଲେ ମନୋକାମନା ପୂରଣ ହୋଇଥାଏ ବୋଲି ସାଧାରଣରେ ବିଶ୍ୱାସ ରହିଛି। ଯଦି ଆପଣ ବି ମହାଶିବରାତ୍ରି ପାଳନ କରୁଛନ୍ତି, ତେବେ କିଛିଟା ଦିଗ ପ୍ରତି ଧ୍ୟାନ ଦେବା ଉଚିତ। ଶିବ ପୂଜା କରିବା ସମୟରେ କୌଣସି ଭୁଲ ହୋଇଗଲେ ଭୋଳାନାଥ କ୍ରୋଧିତ ହୋଇଯାଆନ୍ତି। ତେଣୁ ଶିବଙ୍କୁ ପୂଜା କରିବା ସମୟରେ ଏପରି କିଛି ଭୁଲ ନ କରିବାକୁ ଶିବ ପୁରାଣରେ ମଧ୍ୟ ଉଲ୍ଲେଖ ରହିଛି। ଆସନ୍ତୁ ଜାଣିବା ସେ ବିଷୟରେ। ଆଉ ଯଦି ଆପଣ ଏହି ଚ୍ୟାନେଲରେ ନୂଆ, ତାହେଲେ ଭିଡ଼ିଓ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଏହି ଚ୍ୟାନେଲରେ ଛଡ଼ାଯାଉଥିବା ସମସ୍ତ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନକୁ ଛୁଅନ୍ତୁ। ହିନ୍ଦୁ ଧର୍ମରେ ତୁଳସୀ ପତ୍ରର ଯଥେଷ୍ଟ ମହତ୍ତ୍ୱ ରହିଛି। ତୁଳସୀ ପତ୍ର ଭଗବାନ ବିଷ୍ଣୁଙ୍କର ପ୍ରିୟ ହୋଇଥାଏ। ତେଣୁ ବିଷ୍ଣୁଙ୍କ ପୂଜା କରିବା ବେଳେ ତୁଳସୀ ପତ୍ରର ବ୍ୟବହାର ନିହାତି କରାଯାଇଥାଏ। ହେଲେ ଶିବ ପୁରାଣ ଅନୁସାରେ ଶିବଙ୍କୁ ପୂଜା କରିବା ସମୟରେ ତୁଳସୀ ପତ୍ରକୁ ଚଢ଼ାନ୍ତୁ ନାହିଁ। ଶିବରାତ୍ରିରେ ଶିବଲିଙ୍ଗ ଉପରେ ହଳଦୀ ଚଢ଼ାନ୍ତୁ ନାହିଁ। ଏହି ଦିନରେ ଶିବଙ୍କ ଆଶୀର୍ବାଦ ପାଇବାକୁ ଚାହୁଁଥିଲେ ସକାଳେ ଶିବଲିଙ୍ଗ ଉପରେ ଜଳ ଚଢ଼ାନ୍ତୁ। ପୂଜା ଦିନ ସକାଳେ ଡେରିରେ ଉଠିବା ଅଶୁଭ ବୋଲି ଗ୍ରହଣ କରାଯାଇଥାଏ। ଶିବରାତ୍ରି ବ୍ରତ କରିଥିବା ବ୍ୟକ୍ତି ବିନା କାରଣରେ କାହା ସହିତ ଝଗଡ଼ା କରନ୍ତୁ ନାହିଁ। ଶାନ୍ତ ମନରେ ଓମ୍ ନମ ଶିବାୟ ଦିନସାରା ଜପ କରନ୍ତୁ। ଏହା ସହିତ ପୂଜା କରିବା ସମୟରେ ଲୁହା, ଷ୍ଟିଲ୍ ଓ ପ୍ଲାଷ୍ଟିକ୍ ବ୍ୟବହାର କରନ୍ତୁ ନାହିଁ। ଶିବରାତ୍ରି ଦିନ ପତି ପତ୍ନୀ ମଧ୍ୟରେ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ଏହି ଦିନରେ କାହାକୁ ଉଚ୍ଚ ସ୍ୱରରେ କଥା କୁହନ୍ତୁ ନାହିଁ। ଶିବରାତ୍ରି ଦିନ ମହାଦେବଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତେବେ ଏହି ଦିନରେ କଳା ରଙ୍ଗର ପୋଷାକ ପିନ୍ଧନ୍ତୁ ନାହିଁ। କଳା ରଙ୍ଗକୁ ଭଗବାନ ଶିବ ପସନ୍ଦ କରନ୍ତି ନାହିଁ। ଏହି ଦିନ ଶାକାହାରୀ ଭୋଜନ ଖାଆନ୍ତୁ, ମାଂସାହାରୀ ଖାଦ୍ୟ ଖାଆନ୍ତୁ ନାହିଁ। ଏହା ସହିତ ଏହି ଦିନ ଜୀବହତ୍ୟା କରନ୍ତୁ ନାହିଁ। ଆଶା କରୁଛୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।